Hi everyone, welcome back to Labs and Tricky Education. ଆଜି ଆମେ ମ୍ୟାଥର ଗୋଟେ ବେସିକ୍ ଚାପ୍ଟର, ଯେଉଁଟାକି ହେଲା ପରସେଣ୍ଟେଜ୍, ଷ୍ଟାର୍ଟ କରିବାକୁ ଯାଉଛେ। ପରସେଣ୍ଟେଜ୍ ଏମିତି ଏକ ଚାପ୍ଟର ଯାହାକି କେବଳ ଇଣ୍ଡିଭିଜୁଆଲି କ୍ୱେଶ୍ଚନରେ ଆସେନି। ଏହା ଏକ ଇଣ୍ଡିଭିଜୁଆଲ ଚାପ୍ଟର ମଧ୍ୟ ନୁହଁ, କାହିଁକି ନା ସମସ୍ତ କ୍ୱେଶ୍ଚନରେ ଆପଣମାନେ ଦେଖିଥିବେ, ପରସେଣ୍ଟେଜ୍ ନହେଲେ କ୍ୱେଶ୍ଚନ୍ ସିଏ ଦେଉନାହିଁ, ରାଇଟ୍? ପରସେଣ୍ଟେଜ୍ ସହିତ ଆଉ ଗୋଟିଏ ଚାପ୍ଟର ମଧ୍ୟ ମୁଁ ପଢ଼େଇବି, ଯେଉଁଟାକି ହେଲା ରେସିଓ, ରାଇଟ୍? ପରସେଣ୍ଟେଜ୍ ପରେ ମୁଁ ରେସିଓ ପଢ଼େଇବି। ପରସେଣ୍ଟେଜ୍ର ଏଇ ପ୍ରଥମ କ୍ଲାସ୍, ରାଇଟ୍? ପାର୍ଟ 1 ଭିଡ଼ିଓ ଏଇଟା। ଦେନ୍ ରେସିଓର ପ୍ରଥମ କ୍ଲାସ୍, ପାର୍ଟ 1 ଭିଡ଼ିଓ। ଯେଉଁ ବେସିକ୍ ଜିନିଷ ମୁଁ ପଢ଼େଇବି, ହୋଲ୍ ଟୋଟାଲ୍ ମ୍ୟାଥର 70% ଚାପ୍ଟର କଭର୍ ହେଇଯିବ ଆପଣଙ୍କର, ରାଇଟ୍? ତ ଏଇ ବେସିକ୍ରେ ହିଁ ଆମେ ମ୍ୟାଥ୍ ପଢ଼ିବା। ପରସେଣ୍ଟେଜ୍ ଆଉ ରେସିଓ, ଏଇ ଦୁଇଟା ଜିନିଷ ହିଁ ଆମେ ଜାଣିଗଲେ ଆପଣମାନେ ସମସ୍ତ ଚାପ୍ଟରରୁ ବହୁତ କିଛି ଜିନିଷ ଶିଖିଯିବେ, ରାଇଟ୍? ତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଏଇ ଦୁଇଟି ଚାପ୍ଟର, ଯେଉଁଟାକି ଗୋଟିଏ ହେଲା ପରସେଣ୍ଟେଜ୍ ଆଉ ରେସିଓ। ଯିଏ ଏଇ ଦୁଇଟା ଭିଡ଼ିଓ ମୋର ଭଲ ଭାବରେ ଦେଖିଲା, ବୁଝିଲା, ଆମେ ସେଇ ମେଥଡ଼ରେ ହିଁ ବହୁତ ସାରା କ୍ୱେଶ୍ଚନ୍ କରିଦେବା, ବହୁତ ସାରା ଚାପ୍ଟର ମଧ୍ୟ ସାରିଦେବା। ଯେମିତିକି ହେଲା profit loss, CISI, partnership, time and work, time and distance, maximum chapter ଆପଣଙ୍କର କଭର୍ ହେଇଯିବ ଏଇ ଦୁଇଟି ଭିଡ଼ିଓରେ, ରାଇଟ୍? ସମସ୍ତ କ୍ୱେଶ୍ଚନ୍ ଆମେ କରିପାରିବା ଏଇ ଦୁଇଟି ଚାପ୍ଟର ଯଦି ଆମେ ଭଲ ଭାବରେ ଜାଣିଗଲେ, ରାଇଟ୍? ବୁଝିହେଲା ତ? ବହୁତ ଇମ୍ପୋର୍ଟାଣ୍ଟ, ସବୁ ମନ ଦେଇକି ଦେଖିବେ। ଆଜି ହେଲା ବେସିକ୍ରୁ ମୁଁ ପଢ଼େଇବି ପୁରା ଜିରୋରୁ, ରାଇଟ୍? ତ ମନ ଦେଇକି ଦେଖିବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ ନିହାତି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ତ ବେସିକ୍ରୁ ହିଁ ମୁଁ ପଢ଼ଉଛି। ପରସେଣ୍ଟ ଯେଉଁଟା ପରସେଣ୍ଟେଜ୍, ଆମକୁ ପରସେଣ୍ଟେଜ୍ ଆମେ କେମିତି ଜାଣନ୍ତି ନା ଏଇ ଚିହ୍ନଟି ଆମେ ପାଆନ୍ତି। କ'ଣ ନା ପରସେଣ୍ଟେଜ୍ ହେଲା ଏଇ ଚିହ୍ନଟି, ଯେଉଁଟା ଶତକଡ଼ା ତାକୁ କୁହାଯାଏ। କ'ଣ କୁହାଯାଏ? ଶତକଡ଼ା ବା ପ୍ରତିଶତ। ଆମେ ତାକୁ ଶତକଡ଼ା ବି କହିପାରିବା, ପ୍ରତିଶତ ମଧ୍ୟ କହିପାରିବା। ବୁଝିଗଲା? ଏଇ ଯେଉଁ ଚିହ୍ନଟି ଶତକଡ଼ାର ଚିହ୍ନ, ପ୍ରତିଶତର ଚିହ୍ନ, ପରସେଣ୍ଟ ଯାହାକୁ ଆମେ କହୁଛନ୍ତି, କେମିତି ଲେଖା ହେଇଥାଏ? ମନେକର ମୁଁ କହିବି 20%, ତ ଏମିତି ଆପଣ ଲେଖିବେ। ବୁଝିଗଲା? 20%, 30%, 30%। ପ୍ରଥମେ ତ ଯେଉଁ ପରସେଣ୍ଟ ଆମେ କହୁଛେ, ଶତକଡ଼ା କହୁଛେ, ପ୍ରତିଶତ କହୁଛେ, ତା ମାନେ କ'ଣ, ତା ମିନିଂ କ'ଣ, ପ୍ରଥମେ ଜାଣିବା, ରାଇଟ୍? ଦେଖନ୍ତୁ, ମୁଁ କହୁଛି, ଏଇ ଯେଉଁ ପରସେଣ୍ଟକୁ ଆମେ ଯଦି ଡିଭାଇଡ଼ କରିବା, ମିନ୍ସ ଭାଙ୍ଗିବା, ଏଇଟା ଦେଖନ୍ତୁ ପର୍ ଲେଖା ହେଇଛି। କ'ଣ? ପର୍। ଦେନ୍ ଲେଖା ହେଇଛି ସେଣ୍ଟ, ରାଇଟ୍? ପର୍ ମାନେ କ'ଣ? ପର୍ ମାନେ ହେଲା ଆଉଟ୍ ଅଫ୍, ଆଉଟ୍ ଅଫ୍। ବୁଝିଗଲା? ସେଣ୍ଟ ମାନେ ହେଲା 100। ବୁଝିଗଲା? ଆଉଟ୍ ଅଫ୍ 100। ଯଦି ମୁଁ ଏଇଠି ଲେଖିବି ନା କେତେ? 20%। ଏଇ ପରସେଣ୍ଟର ମିନିଂ ହେଲା out of 100। Out of 100 ମାନେ ତାକୁ ମୁଁ କ'ଣ ଲେଖିପାରିବି? 20/100, ମାନେ 100। ମନେକର ଆପଣଙ୍କର ମ୍ୟାଥରେ ଟୋଟାଲ୍ ମାର୍କ ହେଲା 100। କେତେ? 100। ତାହେଲେ ଆପଣ 20% ଧର ରଖିଛନ୍ତି, ଆପଣ କେତେ ରଖିଛନ୍ତି? 100ରୁ 20। କେତେ? 100ରୁ 20 ରଖିଛନ୍ତି। ବୁଝିଗଲା? 20% ମାନେ ଏଇଆ। ଧର ମୁଁ କହିବି 80%, 80%, ତାହେଲେ ଆପଣ କ'ଣ କରିବେ? ଏଇ ଯେଉଁ ପରସେଣ୍ଟଟାକୁ, ଏଇ ପରସେଣ୍ଟର ମିନିଂ ହେଲା 100, ଆଉଟ୍ ଅଫ୍ 100, 100ରୁ 80 ରଖିବେ ଆପଣ ସବୁବେଳେ। ଏଟାକୁ 100, ସବୁବେଳେ 100ରୁ ହିଁ କଢ଼ାଯାଏ। ପରସେଣ୍ଟ ମାନେ ହେଲା 100, ରାଇଟ୍? ତ ଏଟାକୁ ଆମେ କ'ଣ କରିବା? ଏଇ ଯେଉଁ ପରସେଣ୍ଟଟାକୁ ହଟେଇ ଦେବା। ଏ ପରସେଣ୍ଟଟାକୁ ହଟେଇ ଦେଇକି ତଳେ ଗୋଟିଏ 100 ଡିଭାଇଡ଼ କରିବା। କ'ଣ ଡିଭାଇଡ଼ କରିବା? 100, ଆଉ କିଛି ନୁହଁ। ମନେ ରହିଲା? 80/100, ଏତିକି ଜାଣିହେଲା? ଓକେ। ମନେକର ଆପଣ ଗୋଟିଏ ମଲ୍କୁ ଯାଇଛନ୍ତି। ମଲ୍ରେ ଆନାଉନ୍ସ ହେଉଛି କି ଆମର 20%ର ଅଫର୍ ଚାଲିଛି। କିଛି ବି ଜିନିଷ ନିଅନ୍ତୁ, 20%ର ଅଫର୍ ଚାଲିଛି। ବୁଝିଗଲା? 20%ର ଅଫର୍ ଚାଲିଛି। ତ 20% ମାନେ ଆପଣ କ'ଣ ବୁଝୁଛନ୍ତି? 20% ମାନେ ମୁଁ କ'ଣ କହିଲି, କ'ଣ କରିବେ ନା 20% ମାନେ ହେଲା ଆଉଟ୍ ଅଫ୍ 100। ତ 100ରୁ 20 ହେଲା ତାଙ୍କର ଅଫର୍, ମିନ୍ସ 20%ଟାକୁ ଆପଣ କ'ଣ ଲେଖିବେ? 20/100। ଯଦି କିଛି ଗୋଟିଏ ଜିନିଷର ଦାମ ମନେକର 100 ଟଙ୍କା, ସେଇଠୁ ଆପଣଙ୍କୁ ସିଏ 20 ଟଙ୍କା ମାଇନସ୍ କରିକି 80 ଟଙ୍କାରେ ସେମାନେ ଆପଣଙ୍କୁ ଜିନିଷଟି ଦେବେ। ବୁଝିଗଲା? ଏଇଠୁ ବୁଝିପାରିଲେ ନା? ଆଉଟ୍ ଅଫ୍ 100, 100ରୁ 20 ଅଫର୍ ଦେଉଛନ୍ତି ସେମାନେ, 100ରୁ 20 ରିହାତି ଦେଉଛନ୍ତି, ଡିସକାଉଣ୍ଟ ଦେଉଛନ୍ତି। ବୁଝିହେଲା? ବୁଝିହେଲା ତ? ଓକେ। ମନେକର 50%ର ଅଫର୍ ଚାଲିଛି, 50% ଅଫର୍ ଚାଲିଛି, କେମିତି ଲେଖିବେ ଆପଣ? 50/100। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ, 50/100 ଏଇଟା କ'ଣ? ଏଇଠି ଯେଉଁ ଆମେ ଫ୍ରାକ୍ସନ୍ଟି ପାଇଲେ 50/100, ଏଇଟା କ'ଣ real value? Means real fraction ତ ଏଇଟା ନୁହଁ। ଫ୍ରାକ୍ସନ୍ର ମିନିଂ ହେଲା ଛୋଟରୁ ଛୋଟ ସଂଖ୍ୟା ଆମେ କରିଦେବା। ଯଦି ଆମେ ଏଟାକୁ ଟୋଟାଲି ରିଏଲ୍ ଫ୍ରାକ୍ସନ୍ ବନେଇବା, କେମିତି ବନେଇବା ଦେଖନ୍ତୁ। ଶୂନକୁ ଶୂନ କାଟିବା, କଟିଯିବ ନା ନାହିଁ? କଟିଯିବ। ତାପରେ ଇଏ କ'ଣ କଟିବ ଦେଖନ୍ତୁ, 5ରେ ଯଦି କଟିଲେ ଇଏ 5 ଦୁଗୁଣେ 10 ହେଇଯିବ, ଏଇଟା 2 ହେଇଯିବ, ଏଇଟା ଉପରେ 1 ହେଇଯିବ। ଏଠୁ ମିଳିଲା ଆମକୁ କେତେ? ଏଠୁ ଆମକୁ କେତେ ମିଳିଲା? 1/2, ରାଇଟ୍? 50%ର ଭ୍ୟାଲୁ ତାହେଲେ ଆମେ କେତେ ପାଇଲେ? 50%ର ଭ୍ୟାଲୁ ଆମେ କେତେ ପାଇଲେ? 1/2। ବୁଝିଗଲା? ତାହେଲେ ଏଠି 20% ଆମେ ନେଇଛେ, 20%ର ମଧ୍ୟ ଆମେ ଯଦି କରିକି ଦେଖିବା, ଦେଖନ୍ତୁ, 20% ଯଦି ଅଛି, 20%ଟାକୁ ମୁଁ ଯଦି ଫ୍ରାକ୍ସନ୍ରେ ଲେଖିବାକୁ ଚାହିଁବି, କ'ଣ କରିବି? 20/100 କରିଦେବି। 100 କ'ଣ ପାଇଁ ନା ପରସେଣ୍ଟ ହଟିଲା, ପରସେଣ୍ଟ ହଟିଲା ମାନେ ତଳେ ଡିଭାଇଡ଼ 100 ହେବ। ବୁଝିଗଲା? ତାପରେ ମୁଁ ଏଟାକୁ କାଟିବି, ଶୂନକୁ ଶୂନ କଟିଲା, 2 ପଞ୍ଚା 10, ରାଇଟ୍? 1/5 ହେଇଗଲା। 20%ର ଭ୍ୟାଲୁ ମୋତେ କେତେ ମିଳିଲା ଫ୍ରାକ୍ସନ୍ରେ? 1/5। ବୁଝିହେଲା? 50%ର ଭ୍ୟାଲୁ ମୋତେ କେତେ ମିଳିଲା ଫ୍ରାକ୍ସନ୍ରେ? 1/2। ତ ଏମିତି ଆମର ଫ୍ରାକ୍ସନ୍ ଅଛି ଯାହାକି ଫିକ୍ସ ଫ୍ରାକ୍ସନ୍। ଆପଣ ଯେତେ ବି ସଲ୍ୟୁସନ୍ କରନ୍ତୁ, ଯେମିତି ସଲ୍ୟୁସନ୍ କରନ୍ତୁ, ସବୁବେଳେ 20%ଟା 1/5 ହିଁ ହେବ, 50%ଟା 1/2 ହେବ। ବୁଝିଗଲା? ଠିକ୍ ସେମିତି 25%ଟା 1/4 ହେବ। କେମିତି ହେଲା? କେମିତି ମୁଁ ଜାଣିଲି? ଏଇଠି କଲି, ମୁଁ କଲି କେମିତି ଦେଖନ୍ତୁ। 25/100 କରିବି। 100 କ'ଣ ପାଇଁ କରିବି ନା ଯେହେତୁ ପରସେଣ୍ଟ ଅଛି, ପରସେଣ୍ଟ ଅଛି ମାନେ ତଳେ ସବୁବେଳେ ଗୋଟେ 100 ଡିଭାଇଡ଼ ହେବ। ପରସେଣ୍ଟ ହଟେଇବା ମାନେ ଆମେ ଫ୍ରାକ୍ସନ୍ରେ ଲେଖିବା ପାଇଁ ତଳେ ଗୋଟିଏ 100 ଡିଭାଇଡ଼ କରିବା। ସୋ that ଆମେ କାଟିଲେ 25 ଚ 100, ଦେଖନ୍ତୁ 1/4 ହେଉଛି। ଏଇଟା ଫିକ୍ସ ଫ୍ରାକ୍ସନ୍। ଫିକ୍ସ ମାନେ କ'ଣ? 25%ଟାକୁ ଆପଣ ଏମିତି 25/100 କରିକି ଲାଷ୍ଟ ସଲ୍ୟୁସନ୍ ଇନ୍ the ଏଣ୍ଡରେ ସଲ୍ୟୁସନ୍ ଆପଣ 1/4 ହିଁ ପାଇବେ, 100% ପାଇବେ, ରାଇଟ୍? ଯଦି ମୁଁ କହିଲି 1/4କୁ ଆମେ ତ ପରସେଣ୍ଟେଜରୁ ଫ୍ରାକ୍ସନ୍କୁ କନଭର୍ଟ କରିପାରିଲେ, 1/4କୁ କ'ଣ ପରସେଣ୍ଟେଜରେ କନଭର୍ଟ କରିପାରିବା? ମୁଁ କହିବି ୟେସ୍, କରିପାରିବା। କେମିତି ଦେଖନ୍ତୁ, ଏଠି ଆମେ ପରସେଣ୍ଟକୁ ହଟେଇକି ତଳେ ଡିଭାଇଡ଼ 100 କରୁଥିଲେ, ରାଇଟ୍? ଏଠି କିନ୍ତୁ ପରସେଣ୍ଟେଜ ଆମକୁ ଦରକାର। ଆମେ କନଭର୍ଟ କ'ଣ କରିବା? 1/4ଟାକୁ 25% କରିବା। କେମିତି କରିବା? ଏଇଠି ମୁଁ କରିକି ଦେଖାଉଛି କେମିତି କରିବା। 1/4 ଇଣ୍ଟୁ 100 କରିବା। ସେଠି କ'ଣ କରୁଥିଲେ? ଡିଭାଇଡ଼ 100 କରୁଥିଲେ, ପରସେଣ୍ଟକୁ ଉଠାଉଥିଲେ, ତଳେ ଡିଭାଇଡ଼ 100 କରୁଥିଲେ। ମନ ଦେଇକି ଶୁଣିବେ। ଏଠି କ'ଣ କରିବା? ଫ୍ରାକ୍ସନ୍ରୁ ଯେତେବେଳେ ପରସେଣ୍ଟକୁ ଆମେ କନଭର୍ଟ କରିବା, ଫ୍ରାକ୍ସନ୍ରେ 100 ଇଣ୍ଟୁ କରିବା, ଯାହାଦ୍ୱାରା ଆପଣ ଯଦି କାଟୁଛନ୍ତି, ଦେଖନ୍ତୁ କାଟିଲେ କେତେ ହେଇଯିବ? 25% ଗୋଟେ ଲଗାଇବା, 25% ହେଇଯିବ, ରାଇଟ୍? ପରସେଣ୍ଟ। ବୁଝିହେଲା? ବୁଝିହେଲା? ତାହେଲେ ଆମର ଯେମିତି 20%ଟା ହେଉଥିଲା 20/100, ଏମିତି ହେଇକି କେତେ ବାହାରୁଥିଲା? 1/5। ଠିକ୍ ସେମିତି ଆମେ 1/5କୁ କ'ଣ ପରସେଣ୍ଟେଜରେ କନଭର୍ଟ କରିପାରିବା? ୟେସ୍, କରିପାରିବା। କ'ଣ କରିବି? 1/5ରେ 100 ଇଣ୍ଟୁ କରିବି, ଯାହାଦ୍ୱାରା ଆମର କଟିଯିବ, କେତେ ହେଇଯିବ? 20। କେତେ ହେଇଯିବ? 20%। ବୁଝିହେଲା? ଆମେ ଏଇଠୁ ଏଟାକୁ କନଭର୍ଟ କରିପାରିବା ୱିଥ୍ ଏଇଠୁ ଏଟାକୁ ମଧ୍ୟ କନଭର୍ଟ କରିପାରିବା। କାହିଁକି କହୁଛି ଏଗୁଡ଼ା ସବୁ? ଏଗୁଡ଼ା କହିବାର ରିଜନ୍ ଅଛି, କାହିଁକିନା ଆମେ ପରସେଣ୍ଟକୁ ସଲ୍ୟୁସନ୍ କରିକି ଫ୍ରାକ୍ସନ୍ରେ କନଭର୍ଟ କଲା ବେଳେ ଆମକୁ ଟାଇମ୍ ଲାଗିବ। ମନେକର ମୁଁ ଏଠି କହିବି 37, 1/2% ଏତାକୁ ଆପଣ କନଭର୍ଟ କଲେ ପ୍ରୋବ୍ଲେମ୍ ହେବ, ନିହାତି ଟାଇମ୍ ଲାଗିବ। କିନ୍ତୁ ଏତାର ଯଦି ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା ଆମେ ଜାଣିଛନ୍ତି, ଇଜିଲି ଆମେ କ୍ୱଶ୍ଚନ୍ କରିପାରିବା। ବୁଝିହେଲା? ଏତାର ଫ୍ରାକ୍ସନ୍ ଭ୍ୟାଲୁ ଯଦି ଆମେ ଜାଣିଛନ୍ତି, ବହୁତ ସାରା ଏମିତି ପରସେଣ୍ଟ ଅଛି ଯାହାକି ବାର ବାର ୟୁଜ୍ ହୁଏ ଆଉ ସମସ୍ତଙ୍କର ଫ୍ରାକ୍ସନ୍ ମଧ୍ୟ ଅଛି। ଆମେ ସେଇଗୁଡ଼ା ବର୍ତ୍ତମାନ ଦେଖିବା। ବୁଝିହେଲା? ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ ଚାର୍ଟ ରଖିଛି। ସେଇ ଚାର୍ଟଟି ମନ ଦେଇକି ଦେଖନ୍ତୁ, ୱିଥ୍ କପିରେ ମଧ୍ୟ ଲେଖିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। Because of ଏଇସବୁ ଫ୍ରାକ୍ସନ୍, ଏଇସବୁ ପରସେଣ୍ଟେଜ୍ ଆମର ୟୁଜ୍ କରିବାର ଅଛି। ସମସ୍ତ କ୍ୱଶ୍ଚନ୍ରେ ଆମେ ଏଇସବୁ ଫ୍ରାକ୍ସନ୍, ଏଇସବୁ ପରସେଣ୍ଟେଜ୍କୁ ହିଁ ୟୁଜ୍ କରିବା। ବୁଝିହେଲା? ତ ଆମେ ସର୍ଟକଟ୍ରେ ଯଦି ଯାଉଛେ, ଏତିକି ତ ମନେ ରଖିବାକୁ ପଡ଼ିବ। କିଛି ନାହିଁ, ଭେରି ସିମ୍ପଲ୍, ଆପଣମାନେ ବି ମନେ ରଖିପାରିବେ। ବାର ବାର ରିପିଟେଡ଼ଲି ଯଦି ଆପଣ କ୍ୱଶ୍ଚନ୍ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଆଉ ଏଇ ଚାର୍ଟଟିକୁ ୟୁଜ୍ କରିକି କରୁଛନ୍ତି, ଦେନ୍ ଆପଣଙ୍କର ମଧ୍ୟ ମନେ ରହିଯିବ। Simple, very easy. Okay, ଦେଖନ୍ତୁ, 50% ଦେଇଛି ଯେମିତିକି 1/2 ସବୁବେଳେ ହେବ। କେମିତି ହେଲା ଦେଖାଇ ଦେଉଛି ମଧ୍ୟ। 50%, ପରସେଣ୍ଟ ହଟେଇବା। ଏଇ ପରସେଣ୍ଟ ହଟେଇଲା ମାନେ ତଳେ କ'ଣ ହେଇଯିବ? 100 ହେଇଯିବ। 50ରେ ତାକୁ ଯଦି କାଟିବା, 1/2 ସବୁବେଳେ ହେବ, ସବୁବେଳେ 1/2 ହେବ। ବୁଝିହେଲା? ଏତିକି ମନେ ରଖିଦିଅନ୍ତୁ। ବୁଝିହେଲା? ଓକେ, ବର୍ତ୍ତମାନ ମୁଁ କିଛି ନୂଆ କିଛି ଜିନିଷ କହିବି, ମନ ଦେଇକି ଶୁଣନ୍ତୁ, ଏତିକି ଲେଖିଦେବେ, ରାଇଟ୍? ଓକେ, ଦେଖନ୍ତୁ, ସବୁବେଳେ କ'ଣ ହେଉଛି, ମନେକର 25%। ଦେଖନ୍ତୁ, 25% ସବୁବେଳେ 1/4। ଏଇଟା ଦେଖନ୍ତୁ ଭଲ ଭାବରେ, 25% 1/4 ହିଁ ହେବ। ଓକେ, ଏଇଠି ଗୋଟିଏ ଜିନିଷ ମନ ଦେଇକି ଶୁଣନ୍ତୁ। ମନେକର ଗୋଟେ ଚକୋଲେଟ୍ର ଦାମ ଆପଣଙ୍କର 4 ଟଙ୍କା। କେତେ ଟଙ୍କା? 4 ଟଙ୍କା କଷ୍ଟ ପ୍ରାଇସ୍। ଭଲ ଭାବରେ ଶୁଣିବେ ମୋ କ୍ୱଶ୍ଚନ୍ଟା, ଭଲ ଭାବରେ ଶୁଣନ୍ତୁ। ଗୋଟେ ଚକୋଲେଟ୍ର ଦାମ ଆପଣଙ୍କର 4 ଟଙ୍କା। ମନେକର ମୁଁ କହିବି ଆପଣଙ୍କୁ 25% ଡିସକାଉଣ୍ଟ ମିଳିଲା। 4 ଟଙ୍କା ଗୋଟିଏ ଚକୋଲେଟ୍ର ଦାମ, ଠିକ୍ ଅଛି, ଆପଣଙ୍କୁ 25%ର ଡିସକାଉଣ୍ଟ ମିଳିଲା, ତାହେଲେ ଆପଣଙ୍କୁ କେତେ ଡିସକାଉଣ୍ଟ ମିଳିଲା? ବୁଝିହେଲା? କ'ଣ କରିବେ ଦେଖନ୍ତୁ, ଭେରି ସିମ୍ପଲ୍। ଆପଣଙ୍କର ହେଲା 4 ଟଙ୍କା ଚକୋଲେଟ୍ର ପ୍ରାଇସ୍। ଓକେ, ଚକୋଲେଟ୍ର କେତେ ପରସେଣ୍ଟ ଡିସକାଉଣ୍ଟ ମିଳୁଛି ନା 25% ଡିସକାଉଣ୍ଟ ମିଳୁଛି, 25% ଡିସକାଉଣ୍ଟ ମିଳୁଛି। ଓକେ, ଯଦି 25% ଡିସକାଉଣ୍ଟ ମିଳୁଛି, ଦେଖନ୍ତୁ ଏଇଠି ଭଲ ଭାବରେ ଲକ୍ଷ୍ୟ କରିବେ, 25%ଟା କେତେ? 1/4। କେତେ? 1/4। ମୁଁ ଏଇଠି ଏଇ 25% ଜାଗାରେ 1/4 ଆରାମରେ ଲେଖିପାରିବି। ୟେସ୍, ଲେଖିପାରିବି, ନୋ ଇସ୍ୟୁ, ଲେଖିପାରିବି। ଦେଖନ୍ତୁ, ମୁଁ ଲେଖୁଛି 1/4। 4ର 1/4 ମାନେ 25% କେତେ ହେବ? ସବୁବେଳେ 1 ହେବ। ମୋ କଥା ବୁଝିହେଲା? ସବୁବେଳେ 1 ହେବ। ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି, ଏଇ ଯେଉଁ ଚାରିଟା ଯଦି କଷ୍ଟ ପ୍ରାଇସ୍ ହୁଏ, କଷ୍ଟ ପ୍ରାଇସ୍ର ମାନେ କ୍ରୟ ମୂଲ୍ୟ ଯେତିକି, ତାର ଦାମ ହେଲା 4 ଟଙ୍କା। ସେଇ 4 ଟଙ୍କାର ମୁଁ ଯଦି 25% ଆପଣଙ୍କୁ ଡିସକାଉଣ୍ଟ ଦେଉଛି, ମାନେ କମେଇ ଦେଉଛି, ତାହେଲେ ମୁଁ ଆପଣଙ୍କୁ ଟଙ୍କାଟେ କମେଇକି ଆପଣଙ୍କୁ କେତେ ଟଙ୍କା ଦେବି? କେତେ ଟଙ୍କାରେ ଦେବି ନା 3 ଟଙ୍କାରେ ଦେବି। ଆପଣ ମୋଠୁ 3 ଟଙ୍କାରେ ସେ ଚକୋଲେଟ୍ଟି ନେଇକି ଯାଇପାରିବେ। ବୁଝିହେଲା? ବୁଝିହେଲା ମୋ କଥା? ସବୁବେଳେ କ'ଣ କରିବେ ନା ଏଇ ତଳ ଭ୍ୟାଲୁଟାକୁ ରିଏଲ୍ ଭ୍ୟାଲୁ ନେବେ, ମାନେ କଷ୍ଟ ପ୍ରାଇସ୍ ନେବେ, କିଣା ମୂଲ୍ୟ ନେବେ। ବୁଝିହେଲା? ଦେଖନ୍ତୁ, ମୁଁ ଏଇଠି ପରସେଣ୍ଟେଜ୍ ଆପଣଙ୍କୁ ପଢ଼ଉଛି, କିନ୍ତୁ ଏଠି ପ୍ରଫିଟ୍ ଆଣ୍ଡ ଲସ୍ର ଚାପ୍ଟରକୁ ଆଣି ଆସିଲିଣି। ବୁଝିହେଲା? ମୁଁ ପ୍ରଥମରୁ କହିଛି ମଧ୍ୟ, ଆମେ ପରସେଣ୍ଟେଜ୍ ପଢ଼ୁଛେ, ବଟ୍ ପରସେଣ୍ଟେଜ୍ରେ ଆମର ସବୁ ଚାପ୍ଟର ଇନକ୍ଲୁଡ଼ ଅଛି। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ଲାସ୍, ରାଇଟ୍? ତାପରେ ଦେଖନ୍ତୁ, ମୋର କହିବାର ତାତ୍ପର୍ଯ୍ୟ ଏଇଆ କି ଯଦି ଆପଣ କେବେ ବି ଏଇ 4ର 25% ବାହାର କରୁଛନ୍ତି, ମାନେ 25%ଟା ହେଲା 1/4, ଏଇ 4ର 25% କାଢ଼ୁଛନ୍ତି, ସବୁବେଳେ ଆପଣ 1 ହିଁ ପାଇବେ, 100% 1 ପାଇବେ। ଠିକ୍ ସେମିତି ଆପଣ ଯଦି 5ର 20% କାଢ଼ିବେ, ସବୁବେଳେ 1 ପାଇବେ। 6ର 16 ହୋଲ୍ 2/3% କାଢ଼ିବେ, ସବୁବେଳେ 1 ପାଇବେ, ମାନେ ଉପର ଭ୍ୟାଲୁଟା ହିଁ ପାଇବେ, 100% ପାଇବେ। ବୁଝିହେଲା ମୋ କଥା? ଯଦି ମୁଁ ଏଇଠି କହିବି 10 ଟଙ୍କାର, ମାନେ 10ର 10% କାଢ଼, 10%, ତାହେଲେ ଆପଣ କ'ଣ କରିବେ? 10ର 10%ଟା କେତେ? ଏଇଠି ଦେଖନ୍ତୁ, 10%ଟା କେତେ? ଏଇ ଚାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? 10% କେତେ? ଯଦି ଆପଣ ଫ୍ରାକ୍ସନ୍ ଜଣାଅଛି, ବହୁତ ଇଜିଲି କାଢ଼ିପାରିବେ, 1/10। ସବୁବେଳେ ଏଗୁଡ଼ା କାଢ଼ିବା ଦରକାର ନୁହଁ, କେବଳ ମୁଁ ଆପଣଙ୍କୁ ଦେଖାଉଛି, କାଢ଼ୁଛି ମୁଁ। କିନ୍ତୁ ସବୁବେଳେ 10ର ଏଇ ଯେଉଁ ତଳେ ସଂଖ୍ୟାଟି ଅଛି, ସେଇ 10ର 10% ସବୁବେଳେ 1 ହିଁ ହେବ। ଦେଖନ୍ତୁ, ଆମେ ଯଦି କରିବା 10%ଟା କେତେ? 1/10, 10 10 କଟିଯିବ, ସବୁବେଳେ 1 ହିଁ ଆପଣ ପାଇବେ, ଏଇ ଭ୍ୟାଲୁଟା ପାଇବେ। ତାମାନେ ଏଇଠୁ ଆପଣ ଗୋଟିଏ ଜିନିଷ ଶିଖିଲେ କି ଯଦି ମୁଁ କୁହେ 1/3, ମାନେ 3ର 33 ହୋଲ୍ 1/3% ଯଦି ମୁଁ କାଢ଼ିବି, ସବୁବେଳେ 1 ପାଇବି। 7ର 14 ହୋଲ୍ 2/7% ଯଦି ମୁଁ କାଢ଼ିବି, ସବୁବେଳେ 1 ପାଇବି, ମାନେ ଉପର ଭ୍ୟାଲୁଟା ପାଇବେ ହିଁ ପାଇବେ, ମଷ୍ଟ ପାଇବେ। 37 ମାନେ 8ର 37 ହୋଲ୍ 1/2% ଯଦି ମୁଁ କାଢ଼ିବି, ସବୁବେଳେ 3 ହିଁ ପାଇବି। ବୁଝିହେଲା ମୋ କଥା? ଏତିକି ଜିନିଷ ବୁଝିହେଲା ନା? ଏଗୁଡ଼ା କହୁଛି କ'ଣ ପାଇଁ? ଆପଣଙ୍କୁ ଦରକାର କେମିତି ପଡ଼ିବ ମୁଁ ଦେଖାଉଛି। ଓକେ, ଦେଖାଉଛି, ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସିଏ ଗୋଟିଏ କ୍ୱେଶ୍ଚନ୍ ଦେଇଛି, 8ର 37 ହୋଲ୍, ଦେଖନ୍ତୁ, 8ର 8 ଗୁଣନ 37 ହୋଲ୍ 1/2%। ପ୍ରଥମ କଥା ତ 37 ହୋଲ୍ 1/2%କୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବାଟା ଗୋଟେ ଟାସ୍କ। ପ୍ରଥମ କଥା, ଇଏ ହିଁ ଟାଇମ୍ ନେଇଯିବ। କେମିତି କରିବେ ନା 37 1/2, ଏତାକୁ ମିଶ୍ର ଭଗ୍ନାଂଶରୁ ଅପକୃତ ଭଗ୍ନାଂଶ କରିବେ। 37 ଗୁଣନ 2 ମିଶାଣ 1 ଡିଭାଇଡ଼ 2, ତାପରେ ପରସେଣ୍ଟ ଅଛି, ପରସେଣ୍ଟକୁ ହଟେଇକି ଗୁଣନ 100 ତଳେ କରିବେ, ତାପରେ କାଟିବେ। କାଟିଲା ପରେ ଆମକୁ ମିଳିବ କେତେ? 3/8। କେତେ ମିଳିବ? 3/8। ସେଇଥିପାଇଁ କହୁଛି, ପରସେଣ୍ଟରୁ ଯେଉଁ କନଭର୍ଟ କରାହେଇଛି ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା, ତାକୁ ଆମେ ଯଦି ମନେ ରଖିଦେଉଛନ୍ତି, ବହୁତ ଇଜି ହେଇଯିବ। ଆମେ କେମିତି କରିବା ଦେଖନ୍ତୁ, ଚୁଟକିରେ କରିବା। କ'ଣ କେମିତି କରିବା? 8ର 37 ହୋଲ୍ 1/2%ଟା କେତେ ନା 3/8। ଯଦି ବିଶ୍ୱାସ ହେଉନି, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ପାରିବି। ଦେଖନ୍ତୁ କ'ଣ, 37 ହୋଲ୍ 1/2%ଟା କେତେ? 3/8, ରାଇଟ୍? ତାହେଲେ ଦେଖନ୍ତୁ, 8କୁ 8 କଟିଗଲା, ଆମକୁ ମିଳିଲା କେତେ ନା 3। ସବୁବେଳେ ଏତିକି ହିଁ ମିଳିବ। 8ର କେତେର ନା ଏଇ ଯେଉଁ ତଳ ଭ୍ୟାଲୁଟା ଅଛି, ଏଇ ତଳ ଭ୍ୟାଲୁର ସବୁବେଳେ ଯଦି ଆପଣ ତାର ଫ୍ରାକ୍ସନ୍ ଭ୍ୟାଲୁ ସହିତ ଇଣ୍ଟୁ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ଉପର ଭ୍ୟାଲୁଟା ମିଳିବ। ଏତିକି ଜିନିଷ ବୁଝିଗଲା? ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ କରନ୍ତୁ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଆପଣ କ'ଣ ଦେଇଛି ସିଏ? 16 whole 2/3% of 6, ମାନେ 6ର 1/6। 1/6 କେଉଁଠୁ ପାଇଲି ମୁଁ ନା 16 ହୋଲ୍ 2/3%ଟା ହେଲା 1/6। ଦେଖେଇଦେବି, ଓକେ, ଦେଖେଇ ଦେଉଛି। 16 ହୋଲ୍ 2/3%ଟା ହେଲା 1/6। ବୁଝିଗଲା? ସେଇଥିପାଇଁ କହୁଛି, ଏଇଗୁଡ଼ା ସବୁ ଆପଣ କପିରେ ଲେଖନ୍ତୁ, ସ୍କ୍ରିନସଟ୍ ନେଉଛନ୍ତି ନିଅନ୍ତୁ, କିନ୍ତୁ ମନେ ରଖନ୍ତୁ। ମନେ ରଖିଲେ ଆପଣ ସେଗୁଡ଼ାକୁ ବାର ବାର ଦେଖି ଦେଖି ପ୍ରାକ୍ଟିସ୍ କରିବେ ୱିଥ୍ ଆପଣଙ୍କର ମଧ୍ୟ ମନେ ରହିଯିବ, ବହୁତ ଜଲ୍ଦି କରିପାରିବେ କ୍ୱେଶ୍ଚନ୍। ତାହେଲେ ଆମର ଦେଖନ୍ତୁ, 6 6 କଟିଯିବ, 1 ହିଁ ହେବ ଆନ୍ସର୍। କିନ୍ତୁ ସବୁବେଳେ କ'ଣ ଏମିତି କରୁଥିବା 6ର 1/6? ନା, ମୁଁ କେବଳ ଆପଣଙ୍କୁ ଜଣାଉଛି କି ଯଦି 16 whole 2/3% କେଉଁଠି ଲେଖା ହେଇଛି, ଆପଣ ଜାଣିଯିବେ କି 1/6 ଲେଖା ହେଇଛି, ଫ୍ରାକ୍ସନ୍ରେ 1/6 ବୋଲି ଲେଖା ହେଇଛି। ଆଉ ସବୁବେଳେ ଯଦି ମୁଁ କୁହେ ଏଇଟା 6 ନାହିଁ, ମନେକର ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ଓକେ, ଗୋଟେ କ୍ୱେଶ୍ଚନ୍ ଦେଉଛି, ତାପରେ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମନେକର ଆପଣ ଗୋଟେ ମୋବାଇଲକୁ, ମନେକର, ଠିକ୍ ଅଛି, ମନେକର ଆପଣ ଗୋଟେ ମୋବାଇଲକୁ 600 ଟଙ୍କାରେ କିଣିକି ଆଣିଛନ୍ତି, 600 ଟଙ୍କା, ରାଇଟ୍? କ୍ୱେଶ୍ଚନ୍ ଗୋଟେ ଦେଉଛି, ଗୋଟେ ଛୋଟ କ୍ୱେଶ୍ଚନ୍ ଗୋଟେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ଆଉ ଜଣକୁ ବିକିଲେ ଆଉ ପ୍ରଫିଟ୍ କଲେ କେତେ ପରସେଣ୍ଟ ନା 16 ହୋଲ୍ 2/3%ର ପ୍ରଫିଟ୍ କଲେ ଆପଣ, ତାହେଲେ ଆପଣଙ୍କର ସେଇ ମୋବାଇଲର ସେଲିଂ ପ୍ରାଇସ୍ଟା କେତେ ହେଇଥିବ, ମାନେ କେତେ ଟଙ୍କାରେ ଆପଣ ବିକିଥିବେ? ସିମ୍ପଲ୍ ଜିନିଷ, କେମିତି କରିବେ ଦେଖନ୍ତୁ। ବୁଝିପାରିଲେ କ୍ୱେଶ୍ଚନ୍?
ଆପଣ କିଣିଛନ୍ତି 600 ଟଙ୍କାରେ ଆଉ ପ୍ରଫିଟ୍ କରିଛନ୍ତି ଷୋହଳ ପୂର୍ଣ୍ଣ ସିକ୍ସଟିନ୍ ହୋଲ୍, ମାନେ 16.2/3% ପ୍ରଫିଟ୍ରେ। ଆଉ କେତେ ଟଙ୍କାରେ ବିକିଲେ କେମିତି କାଢ଼ିବେ? ଦେଖନ୍ତୁ, ଆମେ କ'ଣ ଜାଣିଛେ? 16 whole 2/3 ପରସେଣ୍ଟଟା ହେଲା 1/6, ଜାଣିଛନ୍ତି? ଓକେ, ସବୁବେଳେ ସବୁବେଳେ ମନେ ରଖନ୍ତୁ, ଛଅଟାକୁ ଏଇ ଯେଉଁ ତଳ ଭ୍ୟାଲୁଟାକୁ ହିଁ ଆପଣ ସବୁବେଳେ କଷ୍ଟ ପ୍ରାଇସ୍ ନେବେ। କଷ୍ଟ ପ୍ରାଇସ୍ ମାନେ ଯେତିକି ଟଙ୍କାରେ କିଣିଛନ୍ତି, ମନେକର 600 ଟଙ୍କାରେ କିଣିଛନ୍ତି, ତାହେଲେ ଆମେ କମ୍ପେୟାର କରିବା। ଆମେ ଯଦି ଏଟାକୁ କଷ୍ଟ ପ୍ରାଇସ୍ ନେଉଛନ୍ତି, ଆମେ 6 ଟଙ୍କାରେ କିଣିଥିଲେ, ଯଦି 6 ଟଙ୍କାରେ କିଣିଛନ୍ତି, ରାଇଟ୍, ଛଅର 16 whole 2/3 ପରସେଣ୍ଟଟା କେତେ ନା ୱାନ୍। ମୁଁ ଏବେ କହିଲି, ସବୁବେଳେ କହୁଛି, ଛଅର 16 whole 2/3 ପରସେଣ୍ଟଟା କେତେ ବାହାର କଲେ ନା ଆମେ ସବୁବେଳେ ୱାନ୍ ହିଁ ପାଉଛେ, ଏକ ବୋଲି ପାଇବା। ତାହେଲେ ଆପଣ ଛଅର ଏତିକି ଟଙ୍କା ଯଦି ପ୍ରଫିଟ୍ କରୁଛନ୍ତି, ପ୍ରଫିଟ୍ ମାନେ କ'ଣ? ଲାଭ କରୁଛନ୍ତି। ତାହେଲେ 6 ଟଙ୍କାରୁ 1 ଟଙ୍କା ଲାଭ କଲେ ଆପଣ ବିକିଥିବେ କେତେ ଟଙ୍କାରେ? 7 ଟଙ୍କାରେ ବିକିନଥିବେ? 100% 7 ଟଙ୍କାରେ ବିକିଛନ୍ତି। କିନ୍ତୁ ଆମ ରିଏଲ୍ ଭ୍ୟାଲୁଟା ଆମକୁ ଦେଇଛି ସିଏ କେତେ ନା 600 ଟଙ୍କା। ଛଅ ନାହିଁ, ଯଦି 6 ଟଙ୍କାରେ ଆପଣ କିଣିଥାନ୍ତେ ତାହେଲେ ଆପଣ 7 ଟଙ୍କାରେ ବିକିଥାନ୍ତେ, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଠି ଆପଣ 600 ଟଙ୍କାରେ କିଣିଛନ୍ତି, ଯାହାଦ୍ୱାରା ଆମେ କମ୍ପେୟାର କରିବା ଇଣ୍ଟୁ 100, ହଁ ନା ନାହିଁ? ଛଅରେ 100 ଇଣ୍ଟୁ କଲେ 600 ହେବ। ତାହେଲେ ସାତରେ ମଧ୍ୟ ଆମେ କ'ଣ କରିବା? 100 ଇଣ୍ଟୁ କରିବା, ଯାହାଦ୍ୱାରା ଆମର ବିକ୍ରି ମୂଲ୍ୟ ମଧ୍ୟ 700 ଟଙ୍କା ହେଇଥିବ। ବୁଝିହେଲା ମୋ କଥା? ମୋ କଥା ବୁଝିହେଲା? କେମିତି ଆମେ ୟୁଜ୍ କରିବା ତାକୁ, ଏଇ ପରସେଣ୍ଟ ଆଉ ଫ୍ରାକ୍ସନ୍କୁ କେମିତି ୟୁଜ୍ କରିବା ବୁଝିପାରିଲେ? ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ କରନ୍ତୁ। 25 ଅଫ୍ ଫୋର୍, ଫୋର୍ର 25% ବାହାର କରନ୍ତୁ ଦେଖିବା। ଦେଖନ୍ତୁ, ଫୋର୍ର 25% କେତେ? 25% ଯେଉଁଟା 1/4। 25% କେମିତି କାଢ଼ନ୍ତି? 25/100। ମୁଁ ଏଇଠି କାଢ଼ିକି ଦେଖାଉଛି, ବଟ୍ ଆପଣ ସେଇ ଚାର୍ଟକୁ ୟୁଜ୍ କରନ୍ତୁ। 25% ହେଲା 1/4। ଏଇଟା କାଟନ୍ତୁ, କାଟିଲେ 1/4 ପାଇଯିବେ। ବୁଝିହେଲା? 1/4। 25% ଜାଗାରେ ମୁଁ 1/4 ଲେଖିପାରିବି, ରାଇଟ୍ ଲେଖିପାରିବି। ଆଉ ଫୋର୍କୁ ଫୋର୍ କାଟିଲେ କେତେ ହେଇଯିବ? ୱାନ୍ ପାଇଯିବେ। ବୁଝିହେଲା? ଏମିତି ଆମେ ବାହାର କରିବା। ସବୁବେଳେ 25% ଯେଉଁଠି ଲେଖା ହେଇଥିବ, ଆମକୁ ଫ୍ରାକ୍ସନ୍ ଭ୍ୟାଲୁ ଆଖିରେ ଆସିବା ଦରକାର, 1/4 ବୋଲି। 25% ମାନେ 1/4, 20% ମାନେ 1/5, 10% ମାନେ 1/10। ବୁଝିହେଲା? 16 whole 2/3% ମାନେ 1/6, 50% ହେଲା 1/2। ଏମିତି ଆପଣଙ୍କର ମଧ୍ୟ ମନେ ରହିଯିବ। ଆଉ ଆମେ ୟୁଜ୍ କେମିତି କରିବା, କ୍ୱେଶ୍ଚନ୍ ଆସିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ମୁଁ ମଧ୍ୟ ଦେଖେଇଦେଲି। ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ କରନ୍ତୁ ଦେଖିବା। ତାହେଲେ ଏଇଟା ବାହାର କରିପାରୁଛନ୍ତି କି ନାହିଁ ଦେଖନ୍ତୁ। 9 whole 1/11% of 11, ଇଲେଭେନ୍ର 9 whole 1/11 ପରସେଣ୍ଟଟା କେତେ ସେ ପଚାରିଛି। ଠିକ୍ ଅଛି, ଆମେ ଜାଣିଛନ୍ତି କ'ଣ 9 whole 1/11 ପରସେଣ୍ଟଟା କେତେ? ଏଟାକୁ ଆମେ କ'ଣ ଜାଣିଛନ୍ତି? 1/11 ବୋଲି। ଆପଣ ଚାର୍ଟ ଚେକ୍ କରିପାରନ୍ତି। ତାହେଲେ ସିଏ କହୁଛି ଇଲେଭେନ୍ର 1/11 କେତେ? ସବୁବେଳେ ଆମର ୱାନ୍ ହିଁ ହେବ, ଉପର ଭ୍ୟାଲୁଟା ହିଁ ହେବ। ବୁଝିହେଲା? ତାହେଲେ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟିଏ କ୍ୱେଶ୍ଚନ୍ ଦେଉଛି, କରନ୍ତୁ। ମନେକର ଗୋଟିଏ କିଛି ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ସିଏ ଦେଇଛି, ମାନେ କ୍ରୟ ମୂଲ୍ୟ, ମାନେ କିଣା ମୂଲ୍ୟ 1000 ଟଙ୍କା। କେତେ? 1000 ଟଙ୍କା। ପ୍ରଫିଟ୍ ପରସେଣ୍ଟ ହେଲା ତାର 10%। ସେଇ 1000 ଟଙ୍କାରେ ସିଏ ପ୍ରଫିଟ୍ କରୁଛି, 10%ର ପ୍ରଫିଟ୍ କରୁଛି। ତାହେଲେ ଏଠି ସେଲିଂ ପ୍ରାଇସ୍ କେତେ ହେବ ଆଉ ପ୍ରଫିଟ୍ଟା କେତେ ହେଇଥିବ ତାର ବାହାର କରନ୍ତୁ। କେମିତି କାଢ଼ିବା ଦେଖନ୍ତୁ, ଭେରି ସିମ୍ପଲ୍। ଓକେ, 10%କୁ ଆମେ କେତେ ବୋଲି ଜାଣିଛନ୍ତି? 1/10। ଓକେ, ସେ ଟେବୁଲ୍ ଗୁଡ଼ା ସବୁ ମନେ ରଖିବେ, ସେ ଚାର୍ଟଟିକୁ। ଓକେ, ତାପରେ ଦେଖନ୍ତୁ, ଯଦି ଟେନ୍ର, 10ର 10% ଆମେ ପ୍ରଫିଟ୍ କରିବା, 10ର 10% ପ୍ରଫିଟ୍ କରିବା ମାନେ ସବୁବେଳେ ଉପର ଭ୍ୟାଲୁଟା ହିଁ ପ୍ରଫିଟ୍ କରିବା, ମାନେ 10ର ଟଙ୍କାଟେ ପ୍ରଫିଟ୍ କରିବା। 10 ଆମେ କିଣିଲେ, ଯଦି 10ରେ ଯଦି ଗୋଟିଏ ଜିନିଷ କିଣୁଛନ୍ତି, ଟଙ୍କାଟେ ପ୍ରଫିଟ୍ କରିକି ତାକୁ ଆମେ କେତେ ଟଙ୍କାରେ ବିକିବା? 11 ଟଙ୍କାରେ ବିକିବା। କିନ୍ତୁ ସିଏ ଆମକୁ କ୍ରୟ ମୂଲ୍ୟ ଦେଇଦେଇଛି। କ୍ରୟ ମୂଲ୍ୟଟା ସବୁବେଳେ ତଳ ଭ୍ୟାଲୁଟାକୁ ନେବେ, ବୁଝିହେଲା? କିଣା ମୂଲ୍ୟଟା, କଷ୍ଟ ପ୍ରାଇସ୍ଟା। ତାହେଲେ ଏଇଟା କେତେ ସିଏ ଦେଇଛି? 1000 ବୋଲି। କିନ୍ତୁ 10ରେ ଆମକୁ କେତେ ଇଣ୍ଟୁ କଲେ 1000 ହେବ? 10ରେ ଆମକୁ କେତେ ଇଣ୍ଟୁ କଲେ 1000 ହେବ? 10ରେ 100 ଇଣ୍ଟୁ କଲେ 1000 ହେବ, ହଁ ନା ନାହିଁ? 100 ଗୁଣନ 10 ହେଲା 1000। ତାହେଲେ ଏଇଠି ଆମେ ପାଇଯିବା, ଯଦି ସିଏ 10 ଟଙ୍କାରେ କିଣିଥାନ୍ତା, ତାହେଲେ 11 ଟଙ୍କାରେ ଗୋଟେ ଟଙ୍କାର ପ୍ରଫିଟ୍ କରିକି, ଏଇଟା ପ୍ରଫିଟ୍, ପ୍ରଫିଟ୍, ରାଇଟ୍? ଗୋଟେ ଟଙ୍କାର ପ୍ରଫିଟ୍ କରିକି 11 ଟଙ୍କାରେ ସିଏ ବିକ୍ରି କରିଥାନ୍ତା। କିନ୍ତୁ ବର୍ତ୍ତମାନ ସିଏ ଆମକୁ ଟୋଟାଲ୍ ପ୍ରାଇସ୍ଟା ଦେଇଦେଇଛି କେତେ? 1000 ବୋଲି। ତାହେଲେ 100 ଆମେ ଇଣ୍ଟୁ କଲେ, 100 ଇଣ୍ଟୁ କଲେ, ତାହେଲେ ଏକରେ ମଧ୍ୟ ଆମେ 100 ଇଣ୍ଟୁ କରିକି 100 ଟଙ୍କା ପ୍ରଫିଟ୍ ପାଇପାରିବା, ରିଏଲ୍ ପ୍ରାଇସ୍। ଓକେ, ଏଠି ମଧ୍ୟ ଆମେ 100 ଇଣ୍ଟୁ କରିକି 1100 ଟଙ୍କା ସେଲିଂ ପ୍ରାଇସ୍ ପାଇପାରିବା। ବୁଝିହେଲା? କେମିତି କାଢ଼ିବେ, କେମିତି ୟୁଜ୍ କରିବେ ଜାଣିପାରିଲେ? ଆଉ ଗୋଟେ କ୍ୱେଶ୍ଚନ୍ କରନ୍ତୁ। ଯଦି କଷ୍ଟ ପ୍ରାଇସ୍ ହୁଏ 500 ଟଙ୍କା, ପ୍ରଥମେ ତ କଷ୍ଟ ପ୍ରାଇସ୍ ଛାଡ଼ନ୍ତୁ, ସେଲିଂ ପ୍ରାଇସ୍ ଛାଡ଼ନ୍ତୁ, ସେ କ'ଣ କ'ଣ ଦେଇଛି ସେଗୁଡ଼ା ଛାଡ଼ନ୍ତୁ। ଆମକୁ ଦରକାର ପରସେଣ୍ଟ କେଉଁଠି ଅଛି। ପରସେଣ୍ଟ 20% ଦେଖିଲେ ମାନେ ଆମକୁ ମାଇଣ୍ଡରେ ଆସିବା ଦରକାର ସବୁବେଳେ କ'ଣ, 20%ର ଭ୍ୟାଲୁ ହେଲା ଫ୍ରାକ୍ସନ୍ରେ କେତେ? 1/5। ବୁଝିହେଲା? ଯଦି 5 ଟଙ୍କାର ପାଞ୍ଚର ପାଞ୍ଚଟା ସବୁବେଳେ କ୍ରୟ ମୂଲ୍ୟ ନେବେ, ରାଇଟ୍? ପାଞ୍ଚର ଏଇ ପାଞ୍ଚଟାକୁ ସବୁବେଳେ ବେସ୍ ନେବେ। ପାଞ୍ଚର 20% ଆମେ ବାହାର କରିବା, 1 ହିଁ ପାଇବା। ମାନେ 5 ଟଙ୍କାରେ ଗୋଟିଏ ଜିନିଷ କିଣିକି ଆମେ ଟଙ୍କାଟେ ପ୍ରଫିଟ୍ କରିଲେ ଆମେ 6 ଟଙ୍କାରେ ଜିନିଷଟି ବିକିବା, ରାଇଟ୍? ପ୍ରଫିଟ୍ ଯଦି କରୁଛନ୍ତି, କାହିଁକିନା ପାଞ୍ଚରେ ଏକ ମିଶିବ, ଗୋଟେ ଟଙ୍କା ପ୍ରଫିଟ୍ ହେବ। ବୁଝିହେଉଛି ନା? କ୍ରୟ ସେଲିଂ ପ୍ରାଇସ୍ କେମିତି ବାହାର କରନ୍ତି ଆମେ? କଷ୍ଟ ପ୍ରାଇସ୍ ସେଇଟା ତ ଆମେ ଗୋଟେ ଟପିକ୍, ସେଟା ଆମେ କରିବା। ବଟ୍ ପରସେଣ୍ଟକୁ ଆମେ ୟୁଜ୍ କେମିତି କରୁଛନ୍ତି ଫ୍ରାକ୍ସନ୍ରେ, ତାକୁ ଆମେ ଦେଖୁଛେ ବର୍ତ୍ତମାନ। ତଥାପି ହାଲକା ଫାଲକା କହିଦେଉଛି। Cost price plus profit is equal to selling price. ସମସ୍ତେ ଜାଣିଛନ୍ତି ନା ନାହିଁ? ମନେକର ଆପଣ 100 ଟଙ୍କାରେ ଗୋଟିଏ ଜିନିଷ କିଣୁଛନ୍ତି, ଆପଣଙ୍କର 10 ଟଙ୍କା ଲାଭ ହେଉଛି, ତାହେଲେ ଆପଣ କେତେ ଟଙ୍କାରେ ବିକିଥିବେ? 110 ଟଙ୍କାରେ ବିକିନଥିବେ କି ଗୋଟିଏ ଜିନିଷ? ହଁ ନା ନାହିଁ? ବୁଝିହେଲା? ଓକେ, ଆଉ ଗୋଟେ ଜିନିଷ କ'ଣ? କଷ୍ଟ ପ୍ରାଇସ୍ ମାଇନସ୍ ଲସ୍, ତାହେଲେ ସେଲିଂ ପ୍ରାଇସ୍ ମଧ୍ୟ ମିଳିବ। ବୁଝିହେଲା? କଷ୍ଟ ପ୍ରାଇସ୍ରେ ଆମେ ଯଦି ପ୍ରଫିଟ୍ ମିଶାଇବା, ସେଲିଂ ପ୍ରାଇସ୍ ପାଇବା। କଷ୍ଟ ପ୍ରାଇସ୍ରୁ ଆମେ ଯଦି ଲସ୍ ଫେଡ଼ିବା, ସେଲିଂ ପ୍ରାଇସ୍ ମଧ୍ୟ ପାଇବା। ମିନ୍ସ ମୁଁ କ'ଣ କହିବାକୁ ଚାହୁଁଛି, ମନେକର ଆପଣ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲେ, ଆପଣଙ୍କର ଲସ୍ ହେଲା 10 ଟଙ୍କା, ଆପଣ କେତେ ଟଙ୍କାରେ ବିକିବେ ସେଇଟାକୁ? 90 ଟଙ୍କାରେ ବିକିବେ, 100%। ବୁଝିହେଲା? ଏମିତି ହିଁ ବାହାରେ। ଛାଡ଼ନ୍ତୁ, ଇଏ ଗୋଟେ ଅଲଗା ଟପିକ୍, ଆମେ ପରେ ପଢ଼ିବା। ବଟ୍ ବର୍ତ୍ତମାନ ଆମେ ଏଇଟା ଦେଖିବା କ'ଣ ଅଛି। 20% ହେଲା 1/5। ଯଦି 5 ଟଙ୍କା କଷ୍ଟ ପ୍ରାଇସ୍ ହୁଏ, ତାହେଲେ କଷ୍ଟ ପ୍ରାଇସ୍ର 20% ପ୍ରଫିଟ୍ ହେବ, ଲାଭ ହେବ। ମାନେ ପାଞ୍ଚରେ ଏକ ଲାଭ ହେବ, ଏକ ମିଶାଇଲା ପରେ 6 ଟଙ୍କା ମୋର ସେଲିଂ ପ୍ରାଇସ୍ ମିଳିବ। କିନ୍ତୁ ସିଏ କହୁଛି 5 ଟଙ୍କା କଷ୍ଟ ପ୍ରାଇସ୍ ନୁହଁ, 500 ଟଙ୍କା ହେଲା କଷ୍ଟ ପ୍ରାଇସ୍। ଇଣ୍ଟୁ 100 କରିବା, ରାଇଟ୍? ପାଞ୍ଚରେ 100 ଇଣ୍ଟୁ କଲେ 500 ହେବ। ଠିକ୍ ସେମିତି ଆମର ପ୍ରଫିଟ୍ ମଧ୍ୟ ଏଠି 100 ଇଣ୍ଟୁ କଲା ପରେ 100 ଟଙ୍କା ପ୍ରଫିଟ୍ ଆମକୁ ମିଳିବ, ଲାଭ ମିଳିବ। ଆଉ ଛଅରେ ମଧ୍ୟ ଏଇଟା ସେଲିଂ ପ୍ରାଇସ୍ ଛଅ ହେଇନଥିବ, 100 ଇଣ୍ଟୁ କରିକି 600 ଟଙ୍କା ସେଲିଂ ପ୍ରାଇସ୍ ହେଇଥିବ, ମାନେ ବିକ୍ରି ମୂଲ୍ୟ 600 ଟଙ୍କା ହେଇଥିବ। ବୁଝିହେଲା? ବୁଝି ହେଇଯାଇଥିବ। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ କରନ୍ତୁ। ବର୍ତ୍ତମାନ ସିଏ କ'ଣ ଦେଇଛି? ଲସ୍ ପରସେଣ୍ଟ କେମିତି କାଢ଼ିବା ଦେଖନ୍ତୁ। ଲସ୍ ପରସେଣ୍ଟ ଯଦି ଦେଇଛି, କେତେ ପରସେଣ୍ଟର ଲସ୍ ହେଉଛି ନା 20%ର ଲସ୍ ହେଉଛି। 20%ଟାକୁ ଆମେ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିପାରିବା? ମାନେ ଫ୍ରାକ୍ସନ୍ରେ ଫ୍ରାକ୍ସନ୍ ଭ୍ୟାଲୁଟା କ'ଣ ହେବ? 1/5, ରାଇଟ୍? କିନ୍ତୁ ତା'ର ଲସ୍ ହେଉଛି। ଲସ୍ ହେଉଛି ମାନେ ଦେଖନ୍ତୁ, ଯଦି 5 ଟଙ୍କା କ୍ରୟ ମୂଲ୍ୟ ହୁଏ, କ୍ରୟ ମୂଲ୍ୟର 20% ଆମେ କାଢ଼ିବା। ପାଞ୍ଚର 20% କେତେ ନା 1। ମୁଁ ବର୍ତ୍ତମାନ କାଢ଼ିକି ଦେଖେଇବି। ଓକେ, ଦେଖେଇ ଦେଉଛି। ପାଞ୍ଚର 20%, 20% ମାନେ 1/5। 5 5 କଟିଗଲା, ସବୁବେଳେ 1 ହିଁ ପାଇବା। ମୁଁ କହୁଛି ସବୁବେଳେ ଏଇ ଭ୍ୟାଲୁଟା ହିଁ ପାଇବେ, ଉପର ଭ୍ୟାଲୁଟା ହିଁ ପାଇବେ। ବୁଝିହେଲା? ତାହେଲେ ଆମର 1 ଲସ୍ ହେବ। ଯଦି 5 ଟଙ୍କାରେ ଗୋଟିଏ ଜିନିଷ ଆପଣ କିଣୁଛନ୍ତି, 20%ର ଲସ୍ ହେଉଛି, ମାନେ ଗୋଟେ ଟଙ୍କା ଲସ୍ ହେଇକି ଆପଣ କ'ଣ କରିବେ? ବିକ୍ରି କେତେ ଟଙ୍କାରେ କରିବେ? 4 ଟଙ୍କାରେ ବିକ୍ରି କରିବେ। ମାନେ ପାଞ୍ଚରୁ ଏକ ମାଇନସ୍ କରିକି 4 ଟଙ୍କାରେ ବିକ୍ରି କରିବେ, ଲସ୍ ହେଉଛି। ବୁଝିହେଲା? ତାପରେ ସିଏ ଆମକୁ କ'ଣ ଦେଇଛି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ସେଲିଂ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି 800। ଆମର ସେଲିଂ ପ୍ରାଇସ୍ ତାହେଲେ କେଉଁଟା? ଚାରିଟା ହେଲା ସେଲିଂ ପ୍ରାଇସ୍। ଯଦି ସିଏ 5 ଟଙ୍କାରେ ଗୋଟେ ଜିନିଷ କିଣୁଛି, ଗୋଟେ ଟଙ୍କାର ଲସ୍ କରିକି 4 ଟଙ୍କାରେ ବିକୁଛି, ତାହେଲେ ଏଇଟା ସେଲିଂ ପ୍ରାଇସ୍। ବୁଝି ହେଉଛି? ସେଲିଂ ପ୍ରାଇସ୍ ଯଦି 4 ହୁଏ, କିନ୍ତୁ ସିଏ ସେଲିଂ ପ୍ରାଇସ୍ ଆମକୁ ଦେଇଛି କେତେ? 800। ତାହେଲେ ଏଇଠି ଆମେ କେତେ ଇଣ୍ଟୁ କରିବା? 200 ଇଣ୍ଟୁ କରିବା, କାହିଁକିନା ଚାରି ଦୁଗୁଣେ ଆଠ, 200 ଇଣ୍ଟୁ କରିବା। ଠିକ୍ ସେମିତି ଆମର କଷ୍ଟ ପ୍ରାଇସ୍ଟା ମଧ୍ୟ କେତେ ହେବ? ଏଇଟା କଷ୍ଟ ପ୍ରାଇସ୍, 5ଟା ହେଲା କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ବୁଝି ହେଉଛି? ଇଣ୍ଟୁ 200 କରିକି 1000 ଟଙ୍କା ହେବ କଷ୍ଟ ପ୍ରାଇସ୍ ତାର, ବୁଝିହେଲା? ଆଉ ପ୍ରଫିଟ୍ କେତେ ହେବ? ପ୍ରଫିଟ୍ ନାହିଁ, ଲସ୍ କେତେ ହେବ? ଏଠି ମଧ୍ୟ 200 ଟଙ୍କା, ମାନେ 200 ଇଣ୍ଟୁ କରିକି ସବୁଠି 200 200 ଇଣ୍ଟୁ ହେବ, ବୁଝି ହେଉଛି ନା? ଏଠି ଯାହା ଇଣ୍ଟୁ ଆମେ କରିକି କମ୍ପେୟାର କରୁଛେ, ବୁଝି ହେଉଛି? କମ୍ପେୟାର କରୁଛେ, ଏଠି ମଧ୍ୟ 200 ଇଣ୍ଟୁ କରିବା, ଏଠି ମଧ୍ୟ 200 ଇଣ୍ଟୁ କଲା ପରେ ଆମକୁ ମିଳିବ 200 ଟଙ୍କା ଲସ୍। ଲସ୍ ହେଲା ତାର 200 ଟଙ୍କା। ଏଇଟା ହେଲା ସେଲିଂ ପ୍ରାଇସ୍, ଏଇଟା ହେଲା କଷ୍ଟ ପ୍ରାଇସ୍। କିଏ ବୁଝିପାରୁନି କୁହନ୍ତୁ। ବହୁତ ଛୁଆ ଛୁଆ କ୍ୱେଶ୍ଚନ୍ ଗୁଡ଼ା ନେଇକି ଆସିଛି ଆପଣମାନେ କେବଳ ବୁଝିବା ପାଇଁ, ବେସିକ୍ରୁ ହିଁ ପଢ଼ଉଛି। ଓକେ, ଏଇ ଟ୍ରିକ୍ରେ ଯଦି ଆପଣମାନେ କରୁଛନ୍ତି, ଯେତେ ବଡ଼ରୁ ବଡ଼ କ୍ୱେଶ୍ଚନ୍ ଆସୁ, ଯେତେ ଟପ୍ ଲେବୁଲ୍ର କ୍ୱେଶ୍ଚନ୍ ଆସୁ, ଆପଣ ଏଇ ଟ୍ରିକ୍ରେ ହିଁ କରିଦେବେ, ଇଜିଲି କରିପାରିବେ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ନେକ୍ସଟ ଭିଡ଼ିଓ ମାନେ ନେକ୍ସଟ ପାର୍ଟରେ ଆମେ ବହୁତ ସାରା କ୍ୱେଶ୍ଚନ୍ କରିବା। ଏଇ ପାର୍ଟରେ କେବଳ ବେସିକ୍ ଯିବ। ଓକେ, କେବଳ ବେସିକ୍ ଆପଣ ବୁଝିବେ। କ୍ୱେଶ୍ଚନ୍ କିଛିଟା ରଖିବି, ନେକ୍ସଟ ପାର୍ଟରେ ବହୁତ ସାରା କ୍ୱେଶ୍ଚନ୍ ଆଣିବି। ଏଇ ମେଥଡ଼ରେ ଯିଏ କରିବ ବହୁତ ବଢ଼ିଆ ସେ କରିପାରିବ ସେଇ ସବୁ କ୍ୱେଶ୍ଚନ୍। ଆମର ଏଇ ମେଥଡ଼ରେ ହିଁ ଚାଲିବ ସବୁ କ୍ୱେଶ୍ଚନ୍, ବୁଝିହେଲା? ଓକେ, ବର୍ତ୍ତମାନ ଦେଖନ୍ତୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଗୋଟିଏ କ୍ୱେଶ୍ଚନ୍ ଦେଖନ୍ତୁ ଭଲ ଭାବରେ। If we add, ଭଲ ଭାବରେ ପଢ଼ନ୍ତୁ। If we add, ଆମେ ଯଦି ଆଡ଼୍ କରୁଛନ୍ତି କେତେ? 16 whole 2/3%। ଯେତେବେଳେ ଆସିଗଲା ଗୋଟିଏ ପରସେଣ୍ଟ, ଆମକୁ ସବୁବେଳେ ମାଇଣ୍ଡରେ ଆସିବା ଦରକାର 16 whole 2/3%ଟା ଫ୍ରାକ୍ସନ୍ରେ କେତେ, ରାଇଟ୍? ମାଇଣ୍ଡରେ ଆସିବ କି 16 whole 2/3%ଟା ଫ୍ରାକ୍ସନ୍ ଭ୍ୟାଲୁ ହେଲା। ଯଦି ମନେ ପଡ଼ୁନି, ଆପଣ ଚାର୍ଟକୁ ଲକ୍ଷ୍ୟ କରିବେ। ଦେଖନ୍ତୁ କେତେ ଲେଖା ହେଇଛି, 1/6 ଲେଖା ହେଇଛି, ରାଇଟ୍? ବୁଝିହେଲା? 1/6 ଅଫ୍ ଏ ନମ୍ବର, ଗୋଟିଏ ନମ୍ବରରେ ସିଏ ଏତିକି ଏତିକି ପରସେଣ୍ଟ ଆଡ଼୍ କରିବ, ନିଜ ଉପରେ ଆଡ଼୍ କରିବ, ଯାହାଦ୍ୱାରା ସିଏ କେତେ ପାଉଛି? 4900 ପାଉଛି, 4900 ପାଉଛି। ତାହେଲେ ନମ୍ବରଟା କେତେ ହେଇଥିବ? ସିଏ ସେଇଆ କହୁଛି। ଦେଖିବା ଆମେ କେମିତି କରୁଛନ୍ତି, ରାଇଟ୍? କ୍ୱେଶ୍ଚନ୍ ବୁଝି ହେଇଗଲା। ସିଏ କହୁଛି ଗୋଟିଏ ନମ୍ବର XYZ, କିଛି ନମ୍ବରଟା ଆମେ ଜାଣିନାହାନ୍ତି, ସେ ନମ୍ବରଟାରେ ଏତିକି ପରସେଣ୍ଟ ଆଡ଼୍ କଲା ପରେ ଆମକୁ ମିଳୁଛି 4900। କେତେ ମିଳୁଛି? 4900। ଠିକ୍ ଅଛି, ଆମେ ଆଡ଼୍ କରିକି ଦେଖିବା। ନମ୍ବରଟି ମନେକର ଏକ୍ସ ଆପଣ ନେବେ, କିନ୍ତୁ ଆମେ ଆଜି ପରଠୁ ଏକ୍ସ ହିଁ ନେବା ନାହିଁ। କେତେ ନେବା? ମୁଁ କ'ଣ କହିଲି? ସବୁବେଳେ ତଳ ଭ୍ୟାଲୁଟାକୁ ପ୍ରିଫର୍ କରିବେ। 1/6 ପାଇଗଲା ନା? 16 whole 2/3% ହେଲା 1/6, ବାସ୍ ହେଇଗଲା। ସିକ୍ସଟାକୁ ଯଦି ଆମେ ଗୋଟେ ସେଇ ନମ୍ବରଟା ନେଉଛନ୍ତି, ଆପଣମାନେ କ'ଣ ନିଅନ୍ତି? ଏକ୍ସ ନିଅନ୍ତି, ୱାଇ ନିଅନ୍ତି, ଏ ନିଅନ୍ତି, ବି ନିଅନ୍ତି, କିଛି ବି ନିଅନ୍ତି, କିନ୍ତୁ ଏକ୍ସ ୱାଇ ଜେଡ଼୍ ସମଥିଙ୍ଗ କିଛି ନେବା ଦରକାର ନୁହଁ। ଆମେ ଏଇଠୁ ହିଁ ବାହାର କରିବା। ମନେକର ନମ୍ବରଟା ହେଲା 6। ମନେକର ମୁଁ ନମ୍ବରଟା ନେଲି 6 ବୋଲି। ଯଦି ନମ୍ବରଟା 6 ହୁଏ, 6 କାହିଁକି ମୁଁ ନମ୍ବରଟାକୁ ତଳ ଭ୍ୟାଲୁଟା ନେଉଛି? କାହିଁକି ନା 6ର 16 whole 2/3% easily ମୁଁ କାଢ଼ିପାରିବି। ସିକ୍ସର two sorry 16 whole 2/3% easily ମୁଁ କାଢ଼ିପାରିବି। ଏବେ ଶିଖେଇଲି, ସେଇଥିପାଇଁ ତ ଶିଖଉଥିଲି ନା ଏତିକି ଟାଇମ୍, ବୁଝିହେଲା ନା? ସିକ୍ସର 16 whole 2/3% କେତେ ନା 1/6, ଯେଉଁଟା ସିକ୍ସ ସିକ୍ସ କଟିକି ୱାନ୍ ହିଁ ମୋତେ ମିଳିଯିବ। ବହୁତ ଇଜିଲି ମୁଁ କାଢ଼ିପାରିବି। That's Y ମୁଁ ନମ୍ବରଟାକୁ 6 ବୋଲି ନେବି, ଏକ୍ସ ୱାଇ ଜେଡ଼୍ ନେବି ନାହିଁ। ବୁଝିହେଲା କ'ଣ ପାଇଁ ନେଲିନି? ମୋତେ 6 ଯଦି ନେଉଛି, ମୁଁ ସିକ୍ସର 16 whole 2/3% easily କାଢ଼ିପାରିବି। ସୋ that ମୁଁ 6 ନେଉଛି, ବୁଝିହେଲା? ତାହେଲେ 6 ଯଦି ନେଉଛନ୍ତି, ସିକ୍ସର 16 whole 2/3% ଆମେ ଆଡ଼୍ କରିବା। ସିକ୍ସରେ କେତେ ଆଡ଼୍ କରିବା? 16 whole 2/3% କେତେ? ୱାନ୍। ୱାନ୍ ଆଡ଼୍ ଯଦି କରୁଛନ୍ତି, ଆମକୁ ମିଳିବ କେତେ? 7 ମିଳିବ ନା ନାହିଁ? ଛଅରେ ଏକ ଆଡ଼୍ କଲେ, ପ୍ଲସ୍ କଲେ ଆମକୁ କେତେ ମିଳିବ? ଛଅରେ ଏକ ପ୍ଲସ୍ କଲେ ଆମକୁ 7 ମିଳିବ। କିନ୍ତୁ ଆମକୁ ସିଏ କେତେ ଦେଇଛି? 7 ଦେଇନି। କେତେ ଦେଇଛି? 4900 ଦେଇଛି। ସେ କହୁଛି ନା ଛଅ ମାନେ ସେଇ ସଂଖ୍ୟାରେ ଏତିକି ପରସେଣ୍ଟ, ମାନେ ୱାନ୍ ଯଦି ଆଡ଼୍ କରୁଛନ୍ତି, ଯାହା ମିଳିବ ସେଇଟା ହେଲା 4900 ବୋଲି। କିନ୍ତୁ ଆମର ବାହାରୁଛି 7। କିନ୍ତୁ ଆମେ କମ୍ପେୟାର କରିବା 4900 ସହିତ। ସାତରେ କେତେ ଇଣ୍ଟୁ କରିବି 4900 ହେବ? ସାତ ସତା 49, ମାନେ 700। ତାହେଲେ ନମ୍ବରଟି ମଧ୍ୟ ଆମର 6 ହେଇନଥିବ, କେତେ ହେଇଥିବ? 700 ଇଣ୍ଟୁ କଲା ପରେ ଛଅ ସତା 4200 ହେଇଥିବ। ରାଇଟ୍ ଆନ୍ସର୍ କେଉଁଠି ଅଛି? Option number C. ବୁଝିଗଲା? ସିମ୍ପଲ୍ ଅଛି ନା? କରିପାରିବେ। ଯଦି ଆପଣ ଫ୍ରାକ୍ସନ୍ ଭ୍ୟାଲୁକୁ ନେଉଛନ୍ତି, ଏମିତି କରିବେ, ବହୁତ ଇଜିଲି କରିପାରିବେ। ଏକ୍ସ ୱାଇ ଜେଡ଼୍ କିଛି ନେବା ଦରକାର ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚନଟି ଆପଣ ପଢ଼ିପାରୁଛନ୍ତି, ଦେଖିପାରୁଥିବେ। If we add 16 whole 2 by 3%, first ତ 16 whole 2 by 3% ଆସିଗଲା। ଆସିଗଲା ମାନେ ଆପଣ କ'ଣ କରିବେ? ତାର ଭ୍ୟାଲୁ କେତେ? 1 ବାଇ 6। ବାସ୍, ଏତିକି ଜିନିଷ ଯିଏ ଜାଣିଗଲା, ହେଇଗଲା ତାର। ଠିକ୍ ଅଛି। ସେ କହୁଛି of a number in itself, ନିଜ ଉପରେ, ମାନେ ଗୋଟେ ନମ୍ବର, ଯେଉଁ ନମ୍ବରଟା ବି ହେଇଥାଉ, ସେଇ ନମ୍ବରର ଏତିକି ପରସେଣ୍ଟ ଆଡ଼୍ ହେବ। ଠିକ୍ ଅଛି। ଆମେ ସିକ୍ସଟା ଯଦି ମୁଁ ସେଇ ନମ୍ବରଟା ନେଉଛି, ଆପଣ ଏକ୍ସ ୱାଇ ଜେଡ଼୍ ନେଇଥାନ୍ତେ, କିନ୍ତୁ ମୁଁ 6 ବୋଲି ନେଉଛି। 6 କ'ଣ ପାଇଁ ନେଉଛି? 6ର 16 whole 2 by 3% ମୁଁ ସବୁବେଳେ ଜାଣିଛି 1 ହିଁ ହେବ। ଆଉ 1 ସିଏ କହୁଛି କି ଆଡ଼୍ କରିବା, ଯାହା ମିଳିବ ଆମକୁ ସେଇଟା ଆମେ ଆଡ଼୍ କଲା ପରେ ଆମକୁ ସେ ନମ୍ବରଟି ମିଳିବ 7 ବୋଲି। କେତେ ମିଳିବ? 7 ବୋଲି ମିଳିବ ନା ନାହିଁ? 6ରେ 1 ଆଡ଼୍ କଲେ 7 ମିଳିବ। ମାନେ 6ର 16 whole 2 by 3% ହେଲା 1। 1 ଯଦି ଆମେ ଆଡ଼୍ କରୁଛେ, 7 ଆମକୁ ମିଳୁଛି। କିନ୍ତୁ ସିଏ କହୁଛି କି ଏଇଟା 7 ନୁହଁ। କେତେ? ଏଇଟା 7 ନୁହଁ, ଏଇଟା ହେଲା 1421। କେତେ? 1421। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଇଟା 1421। ତାହେଲେ 7ରେ ଆମେ କେତେ ଇଣ୍ଟୁ କଲେ 1421 ହେବ? 7ରେ ଆମେ 7 ଦୁନେ 14, ଡିଭାଇଡ଼ କରିଦେବେ, 1421 ଡିଭାଇଡ଼ 7। ବୁଝିହେଲା? 7 ଦୁନେ 14, ତାପରେ 0, 7 ତିରି 21, 203 ହେବ। ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? 1421 ଡିଭାଇଡ଼ 7 କରିଦେବେ, ତାହେଲେ ଆପଣଙ୍କୁ କେତେ ଇଣ୍ଟୁ କରିବେ ଜାଣିପାରିବେ। 7ରେ କାଟିଲେ 7 ଦୁନେ 14, ତାପରେ 7 ଶୂନ 0, କାହିଁକିନା ଦୁଇଟା ଅଙ୍କ ଅଛି। ବୁଝିହେଲା? 7 ତିରି 21। ବୁଝିପାରିଲେ ଏତିକି? ତ 203 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ଆମର ନମ୍ବରଟାରେ ମଧ୍ୟ ଆମେ ଯେଉଁ ନମ୍ବରଟା ନେଇଛନ୍ତି, ସେଟା ତ ମନେକର ହିସାବରେ ଆମେ ନେଇଛନ୍ତି 6 ବୋଲି, କିନ୍ତୁ ଏଇଟା 6 ନୁହଁ, ଏଇଟା ହେବ ଆମର 203 ଇଣ୍ଟୁ କଲା ପରେ କେତେ ହେଇଯିବ? 6 ତିରି 18, ରାଇଟ୍? 6 ଦୁନେ 12, 1218 ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ନମ୍ବର ବି ଦେଖନ୍ତୁ, 1218। ବୁଝିହେଲା? ସିମ୍ପଲ୍ ଅଛି ନା? କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନଟି ଦେଖନ୍ତୁ। If we add 37 whole 1 by 2%, କେତେ? 37 whole 1 by 2%। ମାଇଣ୍ଡରେ ଆସୁଛି ନା ନାହିଁ? ଚାର୍ଟକୁ ଦେଖନ୍ତୁ। 37 whole 1 by 2 ପରସେଣ୍ଟଟା କେତେ ନା 3 by 8, 3 by 8, ହଁ ନା ନାହିଁ? ବୁଝି ହେଉଛି ନା ନାହିଁ? 37 whole 1 by 2% ହେଲା 3 ବାଇ 8। ସେ କହିଛି ସେ ନମ୍ବରରେ 37 whole 1 by 2% ଯଦି ଆମେ ଆଡ଼୍ କରୁଛନ୍ତି, ତାହେଲେ ଆମକୁ ଗୋଟିଏ ନମ୍ବର ମିଳିବ। ସେଇ ନମ୍ବରଟା କେତେ? 24 whole 2 by 3 by 4। ଦେଖନ୍ତୁ, ସେ ନମ୍ବରଟା ଆହୁରି ଗୋଟେ କମ୍ପ୍ଲିକେଟେଡ଼ ନମ୍ବର ଦେଲା, 24 ହୋଲ୍ 3 ବାଇ 4। ତାକୁ ଆମେ ଯଦି ସଲ୍ଭ କରିଦେବା, କେତେ ମିଳୁଛି ପ୍ରଥମେ ଦେଖିବା। 24 ଚ କେତେ? 96। 96 ପ୍ଲସ୍ 3 କେତେ ହେଇଗଲା? 99। 99 ବାଇ 4 ହେବ ନା ନାହିଁ? ରାଇଟ୍ ହେଇଗଲା। ଏଟାକୁ ଛାଡ଼ନ୍ତୁ, ଏଟା ହେଲା 99 ବାଇ 4। ଓକେ, ପ୍ରଥମେ ତ ଏଇଟାକୁ ଆମେ ସଲ୍ଭ କରିବା। ମନେକର ନମ୍ବରଟା ହେଲା 8। ବୁଝିପାରୁଛନ୍ତି ନା ନାହିଁ ମୋ କଥା? ମନେକର ମୁଁ ନମ୍ବରଟାକୁ 8 ନେଲି। ଯେଉଁ ନମ୍ବରରେ ମୁଁ ଆଡ଼୍ କରିବି, ମନେକର ନମ୍ବରଟା ହେଲା 8। 8ର 37 whole 1 by 2 ପରସେଣ୍ଟଟା କେତେ? 3, ହଁ ନା ନାହିଁ? 3 ମିଶେଇବି। ତାହେଲେ 8ରେ 3 ମିଶିଲେ କେତେ ହେବ? ମୋତେ 11 ମିଳିବ। ବୁଝିଗଲା ମୋ କଥା? 8ରେ 3 ମିଶିଲେ 11 ମିଳିବ। 3 କେମିତି ପାଇଲି ନା 8ର 37 whole 1 by 2% ହେଲା 3। ବୁଝିହେଉଛି? ଏଠି ପୁଣି କରିକି ମଧ୍ୟ ଦେଖାଇଦେଉଛି। 8ର 37 whole 1 by 2%, ଏଇ 37 whole 1 by 2 ପରସେଣ୍ଟଟାକୁ ମୁଁ କ'ଣ ଲେଖିପାରିବି? 8ର 3 ବାଇ 8। 8 8 କଟିଲା ପରେ ମୁଁ ସବୁବେଳେ ଉପର ଭ୍ୟାଲୁଟା 3 ପାଇବି ବୋଲି କହୁଛି, ବାର ବାର କହୁଛି, ଉପର ଭ୍ୟାଲୁଟା ହିଁ ପାଇବି। ଯଦି ପାଇବି, ସେଇ ନମ୍ବରଟାରେ ଆମେ ପ୍ଲସ୍ କଲେ ହିଁ 11 ମିଳିବ ମୋତେ। ବୁଝି ହେଉଛି ନା ନାହିଁ? କିନ୍ତୁ ସିଏ କହୁଛି ଏଇଟା 11 ନୁହଁ, କେତେ ନା 24 ହୋଲ୍ 3 ବାଇ 4। କିନ୍ତୁ ଆମେ 24 ହୋଲ୍ 3 ବାଇ 4ଟାକୁ କେତେ କାଟି ଦେଇଛନ୍ତି? 99 ବାଇ 4 ବୋଲି। ବୁଝି ହେଉଛି ନା ନାହିଁ? ଆମେ ସିମ୍ପ୍ଲିଫାଇ କରିସାରିଲେଣି ଅଲରେଡ଼ି। ତାହେଲେ 11ରେ କେତେ ଇଣ୍ଟୁ କଲେ 99 ବାଇ 4 ହେବ? 11 ନୂଆ 99 ମାନେ 9 ବାଇ 4, ହଁ ନା ନାହିଁ? 9 ବାଇ 4 ଇଣ୍ଟୁ କଲେ 99 ବାଇ 4 ହେଇଯିବ। ତାହେଲେ ଆମର ଯେଉଁ ନମ୍ବରଟି ଆମେ ନେଇଥିଲେ 8 ବୋଲି, ସେଟା 8 ହେଇନଥିବ। କେତେ ହେଇଥିବ? 9 ବାଇ 4 ଇଣ୍ଟୁ କଲେ ଆମେ ଜାଣିପାରିବା। ଦେଖନ୍ତୁ, 4ରେ ଏଟା ଯଦି କଟିଯିବ, 2 ହେଇଯିବ। ବୁଝିପାରୁଛନ୍ତି ନା? 8ରେ 8 ଇଣ୍ଟୁ 9 ବାଇ 4, ତାହେଲେ 4ରେ ଏଟା କଟିଯିବ 2, 9 ଦୁନେ 18 ହେଇଯିବ। ବୁଝି ହେଉଛି? ଏଇଟା ହେଇଯିବ 18। 18 ହେବ ଆମର ସେଇ ନମ୍ବରଟି। ସେଇ ନମ୍ବରଟି ଆମେ ପାଇବା 18 ବୋଲି। ବୁଝିହେଲା?
ଦେଖୁଛନ୍ତି ନା କେତେ ସିମ୍ପଲ୍? ଆମେ ଇଜିଲି କରିପାରିବା ଯଦି ଆପଣ ଫ୍ରାକ୍ସନ୍ ଭ୍ୟାଲୁ ଜାଣିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସିଏ କହିଛି if we subtract, ମାନେ ଫେଡ଼ିବା। ଯଦି ଆମେ ଫେଡ଼ୁଛନ୍ତି କେତେ? 57 whole 1 by 7% of a number। ଗୋଟିଏ ନମ୍ବର, ସେ ନମ୍ବରରୁ ଆମେ କେତେ ଫେଡ଼ିବା? 57 whole 1 by 7%। ପ୍ରଥମ କଥା ତ 57 whole 1 by 7%ଟା କେତେ, ସେଇଟା ପ୍ରଥମେ ଜାଣିବା ଦରକାର। ବୁଝି ହେଉଛି? ଆପଣ ଚାର୍ଟ ଦେଖନ୍ତୁ, 57 whole 1 by 7%ଟା କେତେ? 57 whole 1 by 7%ଟା ହେଲା 4 ବାଇ 7, ହଁ ନା ନାହିଁ? ଚାର୍ଟଟିକୁ ଦେଖିଲେ ନା ନାହିଁ? 57 whole 1 by 7%ଟା ହେଲା 4 ବାଇ 7। ତାହେଲେ ଯଦି ନମ୍ବରଟା ମୋର 7 ହୁଏ, ମୁଁ ସବୁବେଳେ କହୁଛି ତଳ ଭ୍ୟାଲୁଟାକୁ ହିଁ ବେସ୍ ଆକାରରେ ନେବେ। ଆମେ ଯେଉଁ ଏକ୍ସ ୱାଇ ଜେଡ଼୍ ନେଉଛନ୍ତି, ମନେକର ଏକ୍ସ, ମନେକର ୱାଇ, ମନେକର ଜେଡ଼୍, ମନେକର ଏ, କିଛି ନେବା ଦରକାର ନାହିଁ। ମନେକର 7, ଠିକ୍ ଅଛି? ମନେକର ଏଇ ତଳ ଭ୍ୟାଲୁଟା 7, ମନେକର ସେଇ ନମ୍ବରଟା ହେଲା 7। 7ର 57 whole 1 by 7% ଆମେ ଯଦି ସବଟ୍ରାକ୍ଟ କରୁଛନ୍ତି, ତାହେଲେ ଆମେ ଉପର ଭ୍ୟାଲୁଟା ହିଁ ସବୁବେଳେ ପାଇବା। ତାହେଲେ ସବଟ୍ରାକ୍ଟ ମାନେ କ'ଣ? ମାଇନସ୍ କରିବା। ତାହେଲେ 7ର 57 whole 1 by 7%ଟା କେତେ ନା 4, ହଁ ନା ନାହିଁ? 4 ହିଁ ବାହାରିବ, ଉପର ଭ୍ୟାଲୁଟା ହିଁ ପାଇବା। ତାହେଲେ 7ରୁ 4 ମାଇନସ୍ କଲେ କେତେ ମିଳିବ ଆମକୁ? 3 ମିଳିବ। ମୋ କଥା ବୁଝିହେଲା? 7ରୁ 4 ମାଇନସ୍ କଲେ 3 ମିଳିବ। ସିଏ କିନ୍ତୁ କହୁଛି ଆମେ କେତେ ପାଇବା? 2.25। ପ୍ରଥମ କଥା ତ ପଏଣ୍ଟ ଦେଖିକି ବହୁତ ଜଣ ଭାବିବେ କି ବହୁତ ବଡ଼ କ୍ୱେଶ୍ଚନ୍ ଗୋଟେ ମିଳିଗଲା ଆମକୁ, ଯେଉଁଟାକି ଆମେ ଛାଡ଼ିଦେବା। ନୋ, ଛାଡ଼ିବା ଦରକାର ନୁହଁ। ପଏଣ୍ଟ ଥିଲେ ବି କିଛି ୱରିଡ୍ ହେବେନି। ଦେଖନ୍ତୁ, ସିଏ ଆମକୁ ତାହେଲେ 3 ନ ଦେଇକି କେତେ ଦେଇଛି? 2.25, ହଁ ନା ନାହିଁ? ଏତିକି ଦେଇଛି ତ ଛାଡ଼ନ୍ତୁ। ପଏଣ୍ଟ ଦେଇଛି ମାନେ ପଏଣ୍ଟଟାକୁ ଇଗ୍ନୋର କରନ୍ତୁ। ପଏଣ୍ଟକୁ ଯଦି ଆପଣ ଇଗ୍ନୋର କରୁଛନ୍ତି, କେତେ ଏଇଟାକୁ ପଢ଼ିବା ନା 225। 3ରେ କେତେ ଇଣ୍ଟୁ କଲେ 225 ହେବ, ସେତିକି ତ କରିପାରିବେ ଇଜିଲି। 225 ବାଇ 3 କରିପାରିବେ। ତାହେଲେ ଏଇଠି ଆମେ କ'ଣ କରିବା? 225 ବାଇ 3, ତାହେଲେ କେତେ ହେଇଯିବ ଦେଖନ୍ତୁ। ଏଟାକୁ କାଟନ୍ତୁ, 3 ସତା 21, 3 ପଞ୍ଚା 15, 75 ହେଇଯିବ ନା ନାହିଁ? 75 ଇଣ୍ଟୁ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଗୁଡ଼ା ବି ଶିଖନ୍ତୁ ଟେକ୍ନିକ୍, ବୁଝିହେଲା? 75 ଇଣ୍ଟୁ କରିଦିଅନ୍ତୁ, ପଏଣ୍ଟ ଭୁଲି ଯାଆନ୍ତୁ। ପଏଣ୍ଟ ଦେଇଛି, ଠିକ୍ ଅଛି, ପଏଣ୍ଟକୁ ଭୁଲି ଯାଆନ୍ତୁ। ତାହେଲେ ଆମ ନମ୍ବରଟା ମଧ୍ୟ କ'ଣ କରାହେବ? 75 ଇଣ୍ଟୁ କରାହେବ। ରିଏଲ୍ ନମ୍ବରଟା ଆମେ ପାଇବା କେମିତି? ସେଇ 75 ଇଣ୍ଟୁ କରିବା, କମ୍ପେୟାର କରିବା। ବୁଝି ହେଉଛି ନା? 75 ଇଣ୍ଟୁ କଲେ କେତେ ହେଇଯିବ? ଇଣ୍ଟୁ କରିଦେବା ବାସ୍। 7 ପଞ୍ଚା 35ରୁ 5 ରଖିନେଲା 3, 7 ସତା 49, 3 52, 525 ହେଲା। ଏତିକି ଜାଣିପାରିଲେ। କିନ୍ତୁ ଆମର ଏଇଟା ରିଏଲ୍ ନମ୍ବର ମିଳିନାହିଁ ଯେ ପର୍ଯ୍ୟନ୍ତ ପଏଣ୍ଟ ଆମେ ଅଛି। ଆମର ପଏଣ୍ଟ ଅଛି ନା? ଏଠି ପଏଣ୍ଟ ଅଛି। କେତେଟା ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛି ନା ଦୁଇଟା ସଂଖ୍ୟା ପୂର୍ବରୁ। ଏଠି ମଧ୍ୟ ଆପଣ କ'ଣ କରିବେ? ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ବସେଇଦେବେ। କ'ଣ କରିବେ? ଦୁଇଟା ସଂଖ୍ୟା ପୂର୍ବରୁ ଏଠି ଆପଣ ପଏଣ୍ଟ ବସେଇ ଦେବେ। ତାହେଲେ ରିଏଲ୍ ଆନ୍ସର୍ ହେବ 5.25। ସିମ୍ପଲ୍, ବହୁତ ସିମ୍ପଲ୍। ଆପଣ ଡରିବେନି ପଏଣ୍ଟ ଅଛି ବୋଲି। ନର୍ମାଲ କରିଦେବେ, ତାପରେ ପଏଣ୍ଟ ପରେ ମଧ୍ୟ ବସେଇ ପାରିବେ। କେତେ ହେଇଯିବ? 5.25 ହେବ right answer. Option number A is the right answer. ବୁଝିଗଲା? କରିପାରିବେ, ବୁଝିଗଲା ନା? ଓକେ, ତାହେଲେ ଏମିତି ସବୁ କ୍ୱେଶ୍ଚନ୍ ଆମେ କରିବା। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବି। ଆଜି ଜଷ୍ଟ ବେସିକ୍ କ୍ଲାସ୍ ଏଇଟା ଥିଲା। ଏମିତି ଆମେ ପରସେଣ୍ଟେଜ୍ କ୍ଲାସ୍କୁ ଆଗକୁ ବଢ଼େଇବା। ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ମଧ୍ୟ ଆମେ ଚୁଟକିରେ ଏମିତି କରିବା। Don't worry. ସେଇଥିପାଇଁ ଏଇ କ୍ଲାସ୍ ହେଲା, ମୁଁ କ'ଣ କହିଛି, ଆମର ରେସିଓ ପ୍ରପୋର୍ସନ୍ର କ୍ଲାସ୍ ହେବ, ଯେଉଁଟା ରେସିଓ କ୍ଲାସ୍, କେବଳ ରେସିଓ କ୍ଲାସ୍, କେବଳ ଅନୁପାତ, କେବଳ ରେସିଓ କ୍ଲାସ୍ ଗୋଟିଏ ହେବ। ସେଇ କ୍ଲାସ୍ ଆଉ ଏଇ କ୍ଲାସ୍, ଏତାର ବେସିକ୍, ତାର ବେସିକ୍ କ୍ଲାସ୍, ଏଇ ଦୁଇଟା କ୍ଲାସ୍ରେ ହିଁ ଆମର ବହୁତ ସାରା ଚାପ୍ଟର କଭର୍ ହେଇଯିବାର ଅଛି। ସେଇଥିପାଇଁ ୱରିଡ୍ ହେବେନି, ଆମେ ରେଗୁଲାରଲି କ୍ଲାସ୍ କରୁଛେ। ଓକେ, ତ କ୍ଲାସ୍ ଆଟେଣ୍ଡ କରନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନିହାତି ଆପଣମାନେ ଯେଉଁ ଡରୁଛନ୍ତି ମ୍ୟାଥକୁ, ମ୍ୟାଥକୁ ଭଲ ପାଇବା ଆସିଯିବ। ବୁଝିହେଲା? ଏମିତି ପଢ଼େଇବି, ମ୍ୟାଥକୁ ଭଲ ପାଇବା ଆସିଯିବ, ଦେଖିବେ ଆପଣ। କେବଳ ଟ୍ରଷ୍ଟ ରଖନ୍ତୁ ଆମ ଚ୍ୟାନେଲ୍ ଉପରେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ମଷ୍ଟ ରଖିଥାନ୍ତୁ। ଓକେ, ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ।